ଅଲିମ୍ପିକରୁ ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ପାଇଁ ଆଜି ଏକ ବଡ଼ ଓ ଖୁସି ଖବର ପହଞ୍ଚିଛି। ଭାରତ ପାଇଁ ମୀରାବାଇ ଚାନୁଙ୍କ ପରେ ଦ୍ୱିତୀୟ ପଦକ ସୁନିଶ୍ଚିତ କରିଛନ୍ତି ମହିଳା ବକ୍ସର ଲଭଲିନା ବୋରଗୋହେନ୍। ଆସାମର ଏକମାତ୍ର ମହିଳା ବକ୍ସର ଭାବେ ଅଲିମ୍ପିକରେ ଭାଗ ନେଉଥିବା ଲଭଲିନା ମେରିକମଙ୍କ ପରେ ଦ୍ୱିତୀୟ ଭାରତୀୟ ମହିଳା ଭାବେ ଅଲିମ୍ପିକରେ ମେଡାଲ ପାଇବାକୁ ଯାଉଛନ୍ତି। ଶୁକ୍ରବାର ଅନୁଷ୍ଠିତ ୱେଲ୍ଟର ୱେଟ୍ ବା 63 କେଜିରୁ 67 କେଜି ମହିଳା ମିଡିଲ୍ ୱେଟ୍ ବକ୍ସିଂ କାଟାଗୋରୀର କ୍ୱାର୍ଟର ଫାଇନାଲରେ ଲଭଲିନା ଚାଇନିଜ୍ ତାଇପେଇର ଚିନ୍ ଇଏନ୍ ଚିନ୍ଙ୍କୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଏହି ମ୍ୟାଚ୍ରେ ଲଭଲିନା ଏକତରଫା ଭାବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଚିନ୍ ଇଏନ୍ଙ୍କ ଉପରେ ଭାରି ପଡ଼ିଥିଲେ। ସେ ଦମଦାର ପ୍ରଦର୍ଶନ କରି ତିନିଟି ଯାକ ମ୍ୟାଚ୍ରେ ଚିନ୍ ଇଏନ୍ଙ୍କୁ ପରାସ୍ତ କରିଥିଲେ। ଗତକାଲି ମ୍ୟାରିକମଙ୍କ ଦୁଃଖଦ ବିଦାୟ ପରେ ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ନିରାଶା ଛାଇଯାଇଥିଲା। ଲଭଲିନାଙ୍କ ଏହି ବିଜୟ ପରେ ପୁଣି ଥରେ ଦେଶବାସୀ ବେଶ୍ ଉତ୍ସାହିତ ଅଛନ୍ତି। ତାଙ୍କଠାରୁ ଦେଶବାସୀ ସ୍ୱର୍ଣ୍ଣ ପଦକ ଆଶା କରୁଛନ୍ତି।